ଜୟ ଜଗନ୍ନାଥ ସାଙ୍ଗମାନେ। ତ ବାହାଘର ଭିଡ଼ିଓଟା ଲେଟ୍ ହେବାର ରିଜନ୍ ଆପଣମାନେ ମୋ ଭଏସ୍ରୁ ହିଁ ଜାଣିପାରୁଥିବେ, ବଟ୍ ଲେଟ୍ ଇଟ୍ ଗୋ। ତ ଏସବୁ ହେଉଛି ମଙ୍ଗନହାଣ୍ଡି। ବାହାଘର ଦିନ ସକାଳୁ ମଙ୍ଗନହାଣ୍ଡି ବସାଇବାକୁ ଯିଏ ବଡ଼ ଯା ଆମର ହେବେ, ମାନେ ଭାଉଜ ମିନ୍ସ ମୁଁ ବି ଯିବା କଥା, ବଟ୍ ଯେହେତୁ ମୋ ଉପରେ ଜଣେ ବଡ଼ ଯା ଅଛନ୍ତି, ସେ ଯାଇଥିଲେ ମଙ୍ଗନହାଣ୍ଡି ନେଇକି। ତ ଆମର ଠାକୁରାଣୀ ମନ୍ଦିରଠି ଏସବୁ ଜିନିଷ ଯାଇକି ଠାକୁରାଣୀଙ୍କୁ ପୂଜା ହେଇକି ଆସେ, ଆଉ ଯେଉଁ କଳସୀ ପାଣି ଯାଇଥାଏ ସେଇଟା ବି ପୂଜା ହେଇକି ଆସେ। ଆସିଲା ପରେ ହିଁ ଦିଅରଙ୍କର ସେଥିରେ ହଳଦୀ ବଟା ହେଇକି ଘରେ ଅଛି, ସେଇଟା ହଳଦୀ ରସମ ହେବ, ଆଉ ତାପରେ ତାଙ୍କୁ ବାଡ଼ୁଅ ପାଣିରେ ଗାଧା ହେବ। ତ ଏଇସବୁ ରସମର ମୁଁ କିଛି କିଛି କ୍ଲିପ୍ ତ ପକାଇ ଦେଇଛି, ବଟ୍ ଆଉ କିଛି କ୍ଲିପ୍ରେ ମୁଁ ନିଜେ ହିଁ ସେଥିରେ ପ୍ରେଜେଣ୍ଟ ରହିଥିଲି, ତ ଭିଡ଼ିଓ କରିପାରିନି। ସେଇଟା କ୍ୟାମେରାମ୍ୟାନ୍ ଭିଡ଼ିଓ ଦେଲା ପରେ ମୁଁ ନିଶ୍ଚିତ ଭାବରେ ବ୍ଲଗ୍ରେ ପକାଇବି। ତ ଆପଣମାନେ ଏଇଠି ଦେଖିପାରୁଥିବେ କି ଏଠି ସମସ୍ତେ ଅଳତା ଫଳତା ଲଗେଇକି ବାହାରିଲେ ମନ୍ଦିରକୁ ଯିବା ପାଇଁ। ମୁଁ ମନ୍ଦିରକୁ ଯାଇନଥିଲି, ଘରେ ଥିଲି। ତ ବଡ଼ ନାନୀ, ମାଇଁ, ମାଉସୀ, ଆଉ ମୋର ଯେଉଁ ଅନ୍ୟ ଯାଆମାନେ, ଏମିତି ଫ୍ୟାମିଲିର ସବୁ ସଧବା ସ୍ତ୍ରୀ ଲୋକମାନେ ବାହାରି ଯାଇଥିଲେ ମନ୍ଦିରକୁ, ଆମ କୁଳଦେବୀଙ୍କ ମନ୍ଦିରକୁ, ସେଠି ପୂଜା କରିକି ଆଣିବେ ବୋଲି। ବାହାରେ ଆମର ପିଲାଙ୍କର ବଢ଼ିଆ ସେ ଟେଣ୍ଟ ଡେକୋରେସନ୍ ବି ହେଇଯାଇଥିଲା। ଏଇଟା ହେଉଛି ବାହାଘର ଦିନ ସକାଳେ ଆମର ମଙ୍ଗନହାଣ୍ଡି ବସେ। କେଉଁଠି କେଉଁଠି ମୁଁ ଶୁଣିଛି ଯେ ପୂର୍ବ ଦିନ ବି ମଙ୍ଗନହାଣ୍ଡି ବସେ, ବଟ୍ ଆମର ଏଠି ବାହାଘର ଦିନ ସକାଳୁ ହିଁ ମଙ୍ଗନହାଣ୍ଡି ବସେ। ତ ନାନୀମାନେ ଏବେ ପଳେଇଲେ, କିଛି ସମୟ ପରେ ରିଟର୍ଣ୍ଣ କରିକି ଆସିବେ। ଆସିଲା ପରେ ଏବେ ରିଟର୍ଣ୍ଣ କରିଯାଇଛନ୍ତି। ତାପରେ କୁନା ହାତରେ ଚାଉଳ ନେଇକି ଉପରକୁ ଯାଉଛନ୍ତି। ସେଇଟା ବି ଗୋଟେ ରସମ ଅଛି। ସେ ଉପରକୁ ଗଲା ପରେ ଶିଳ ଉପରେ ବସିବେ। ତାପରେ ଆମେମାନେ ସବୁ ତାଙ୍କର ସେଠି ବନ୍ଦାପନା ହେବ। ବନ୍ଦାପନା ହେଇସାରିଲା ପରେ ତାଙ୍କୁ ଆମେମାନେ ସବୁ ହଳଦୀ ଲଗେଇବୁ। ହଳଦୀ ରସମଟା ଷ୍ଟାର୍ଟ ହେବ। ପ୍ରଥମେ ମାଇଁ ଷ୍ଟାର୍ଟ କରନ୍ତି। ଆଉ ହଳଦୀର ତାଙ୍କୁ ଲଗେଇବାର ଭିଡ଼ିଓଟା ମୁଁ ବେଶୀ ରେକର୍ଡ଼ କରିପାରିନି, କାରଣ ସାଙ୍ଗେ ସାଙ୍ଗେ ମୋତେ ହିଁ ଡାକି ଦେଇଥିଲେ ଯେ ଆସ ହଳଦୀ ଲଗେଇବ ଭାଉଜ ବୋଲି। ତ ଫଟୋସ୍ ହିଁ ଗୋଟେ ଦୁଇଟା ପୋଷ୍ଟ କରିଛି, ବାକି କ୍ୟାମେରାମ୍ୟାନ୍ ଭିଡ଼ିଓ ଦେଲେ ମୁଁ ନିଶ୍ଚିନ୍ତ ଭାବରେ ପୋଷ୍ଟ କରିବି। ତାପରେ କୁନାଙ୍କର ହଳଦୀ ରସମ ହେଇଗଲା, ବାଡ଼ୁଅ ପାଣି ଗାଧୁଆ ବି ହେଇଗଲା। ସବୁ ସରିଲା ପରେ କୁନା ଆମର ଦୁଲ୍ହା ବେଶରେ ବଢ଼ିଆ ସେ ସଜେଇ ହେଇକି ପଳେଇ ଆସିଲେ ତଳକୁ, କାରଣ ତାଙ୍କ ଉପରେ ଯେହେତୁ ଟିକେ ଥଣ୍ଡା ଲାଗୁଥିଲା, ସେଇଠି ତାଙ୍କୁ ମାନେ ସଜାସଜି କରାହେଉଥିଲା। ତ ବ୍ରାହ୍ମଣଙ୍କ ମନ୍ତ୍ରଧ୍ୱନି ସହିତ କୁନା ଆମର ତଳକୁ ଆସିଲେ। ପ୍ରଥମେ ଇଶାଣରେ ସେ ଚାଉଳ ଦେବେ। ଇଶାଣରେ ଚାଉଳ ଦେଇସାରିଲା ପରେ ସେ ବୋଉ, ମାଇଁ, ଭାଉଜମାନେ, ଲାଇକ୍ ମୁଁ, ବଡ଼ ନାନୀ, ଏମାନେ ସବୁ ତାଙ୍କୁ ଦହି ଚିନି ଖୁଆଇଥିଲୁ। କେଉଁଠି କେଉଁଠି କ୍ଷୀର ବି ପିଆନ୍ତି, ବଟ୍ ଆମର ଏପଟେ ଦହି ଚିନି ଅଛି, ଦହି ଚିନି ଖୁଆଇଥିଲୁ। ତ ଦହି ଚିନି ଖାଇକି ଦୁଲ୍ହେ ରାଜା ଦେବରଜୀ ଆମର ବାରାତ ପାଇଁ ବାହାରି ଯାଉଛନ୍ତି। ତ ଏଠି କୁନାଙ୍କୁ ଦେଖିପାରୁଥିବେ, କୁନା ବହୁତ ହି ହ୍ୟାଣ୍ଡସମ୍ ଦେଖାଯାଉଥିଲେ। ଫଟୋରେ କ୍ଲାରିଟି କେମିତି ଆସୁଛି ଭିଡ଼ିଓରେ ମୁଁ କହିପାରିବିନି, ବଟ୍ ସେ ଆକ୍ଚୁଆଲି ବହୁତ ହି ବଢ଼ିଆ ଲାଗୁଥିଲେ। ତ ମୁଁ ଏଠି ବୋଉଙ୍କର ମୁଁ ଭିଡ଼ିଓଟା ରେକର୍ଡ଼ କରିଛି, ବଟ୍ ମୁଁ ଖୁଆଇକି କାନିରେ ମୁହଁ ପୋଛିବା ଭିଡ଼ିଓଟା କ୍ୟାମେରାରେ ହିଁ ଅଛି, କାରଣ ସେତେବେଳକୁ ଆଉ କ୍ୟାମେରା ଧରିବାକୁ କାହାକୁ କହିପାରିଲିନି ଏତେ ବ୍ୟସ୍ତ ଭିତରେ, ଆଉ ବାରାତ ବାହାରିବାକୁ ବି ଲେଟ୍ ହେଉଥିଲା। ତ ଏମିତି ସୁରୁଖୁରୁରେ କୁନାଙ୍କର ଯାଇକି ପହଞ୍ଚିଗଲା। କୁନାଙ୍କର ବାରାତ ବହୁତ ହି ବଢ଼ିଆ ହେଇଥିଲା। ତ ତା ଭିତରେ ଯେହେତୁ ଭିଡ଼ିଓସ୍ କରିପାରିନି, ମୁଁ ଫଟୋସ୍ ଗୁଡ଼ାକ ହିଁ ପୋଷ୍ଟ କରିଦେଇଛି। ବଡ଼ ନାନୀ, ସାନ ଖୁଡ଼ି ଆଉ ଆମର ହ୍ୟାଣ୍ଡସମ୍ ଦି ଭାଇ, ମୋ ହଜବେଣ୍ଡ ଆଉ ଦୀପ, ମୋ ହଜବେଣ୍ଡ ଆଉ କୁନା। ତାପରେ ଏଠି ମୋର ସାନ ଦିଅର ଦୁଇଟା, ଏମାନେ ସବୁ ବାରାତରେ ଯିବା ପାଇଁ ପୁରା ରେଡ଼ି। ତ ଏମାନେ ସବୁ ଏଠି ବାହାରି ଯାଇଥିଲେ। ଆଉ ଏଇଠି ଆମର ନଟଖଟ ବଟ। ତ ଏମିତି ବହୁତ ଭଲ ଭାବରେ ଆମର କୁନାଙ୍କ ବାରାତ ଯାଇଥିଲା। ତ ଆପଣଙ୍କୁ ଯଦି ଭିଡ଼ିଓଟା ଭଲ ଲାଗିଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଆଉ କମେଣ୍ଟରେ ନିଶ୍ଚିନ୍ତ କହିବେ। ନେକ୍ସଟ ଭିଡ଼ିଓ ମୁଁ ବହୁତ ଜଲ୍ଦି ପକାଇବି।